ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ବନ୍ଧୁ, ଆଜିର ଜବ୍ ଅପଡ଼େଟ୍ ରହିଛି ରୁଚି, ଯାହାକି କଟକ ପାଇଁ ରହିଛି ଏବଂ ନ୍ୟାସନାଲ୍ ହେଲ୍ଥ ମିଶନ ଭୁବନେଶ୍ୱରରେ ରହିଛି। ସୋ ଦେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଦେଖିବା ଚାଲନ୍ତୁ Odisha State Health and Family Welfare, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନରେ ରହିଛି ଓଡ଼ିଶା ତରଫରୁ ଏବଂ ଯାହାକି ରହୁଛି ଭୁବନେଶ୍ୱର ପାଇଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଏବଂ ଏଥିରେ ଆପଣଙ୍କର ନୟାପଲ୍ଲୀରେ ଆପଣଙ୍କର ରହିଛି। ଆପଣଙ୍କର ମ୍ୟାନେଜମେଣ୍ଟ କନସଲଟାଣ୍ଟରେ ଆଇଟିରେ ଯେଉଁମାନେ କରିଛନ୍ତି, ଗ୍ରାଜୁଏସନ୍ କିମ୍ବା ଡିଗ୍ରୀ କରିଛନ୍ତି ଆଇଟିରେ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ସେମାନଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି 10:30ରୁ 12ଟା ଭିତରେ। ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣଙ୍କୁ ନିଆଯିବ 23 ମାର୍ଚ୍ଚ 2019 ଦିନ, ଯାହାକି ଆପଣ ରହିବ Mission Directorate, National Health Mission, Annex Building ଏବଂ ରହୁଛି ଯାହାକି ଖୋର୍ଦ୍ଧାରେ ରହୁଛି, ୟୁନିଟ୍ 8, ଭୁବନେଶ୍ୱରରେ। ବନ୍ଧୁ, ଦେଖନ୍ତୁ, ରୁଚି ଯାହାକି କଟକରେ ତା'ର ହେଡ଼୍ ଅଫିସ୍ ରହୁଛି ଏବଂ କଟକ ଯାହା ବ୍ରାଞ୍ଚ ପାଇଁ ତାର ରିକ୍ରୁଟମେଣ୍ଟ ବାହାର କରୁଛି। ଜେନେରାଲ ମ୍ୟାନେଜର ପ୍ରଥମେ ଏକ୍ସପିରିଏନ୍ସ ପିଲାମାନଙ୍କର ଦେଖିଦେବା। ଦେଖନ୍ତୁ, ଜେନେରାଲ ମ୍ୟାନେଜର ସେଲ୍ସରେ ରହିଛି, ଏକ୍ସପିରିଏନ୍ସ 20ରୁ 25 ବର୍ଷ, ଯାହାକି ଟୋଟାଲି ହେଡ଼୍ ମେଣ୍ଟେନ୍ କରିବେ, ଯାହାକି 200 350 କୋଟିର ଟୋଟାଲ ବିଜନେସଟାକୁ ହ୍ୟାଣ୍ଡେଲ୍ କରିବେ। ଦେନ୍ ଜୋନାଲ ହେଡ଼୍ ରହିଛି, ଏକ୍ସପିରିଏନ୍ସ 17ରୁ 22 ବର୍ଷ। ମାର୍କେଟିଂ ଯେଉଁମାନେ ରହିଛନ୍ତି, ମାର୍କେଟିଂ ହେଡ଼୍ ଦରକାର। MBA ସମସ୍ତଙ୍କ ପାଇଁ ରହିଛି। ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ରିକ୍ରୁଟମେଣ୍ଟ ରହିଛି, MBA ଯେଉଁଥିରେ 7ରୁ 11 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର କିମ୍ବା ଡିପ୍ଲୋମା ଇନ୍ HR ଯେଉଁଥିରେ ବି କରିଥିଲେ ଆପ୍ଲାଏ କରିପାରିବେ। ଚିଫ୍ ମ୍ୟାନେଜର ରହିଛି, ମ୍ୟାନେଜର ଲିଗାଲ ରହିଛି, must have 5 years integrated LLB degree କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ରହିଛି ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଡାଇରେକ୍ଟର, ଫ୍ରେସର ଯେଉଁମାନେ ବିଟେକ୍ କରିଛନ୍ତି କିମ୍ବା MBA କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। MBA PG ଯେଉଁମାନେ କରିଛନ୍ତି, ସେମାନେ ଡେପୁଟି ମ୍ୟାନେଜର ଏକ୍ସପୋର୍ଟ ପାଇଁ ଆପ୍ଲାଏ କରିପାରିବେ। ସେଲ୍ସ ରିପ୍ରେଜେଣ୍ଟେଟିଭ୍ ପାଇଁ ଗ୍ରାଜୁଏସନ୍ ୱିଥ୍ ଏକ୍ସପିରିଏନ୍ସ ଥିବା ଦରକାର, ମିନିମମ୍ 2 ବର୍ଷ ମାଗିଛି। ଏବଂ ସୁପରଭାଇଜର ଯେଉଁମାନେ ଅଛନ୍ତି, ସେମାନେ BSc କିମ୍ବା MSc ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। 3ରୁ 5 ବର୍ଷ ନିହାତି ମିନିମମ୍ କ୍ୱାଲିଫିକେସନ୍ ଥିବା ଦରକାର, ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଡାଇରେକ୍ଟ ଆପଣ ଯଦି ଆପଣଙ୍କର କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ CV mail କରନ୍ତୁ, ଯାହାକି debiarchana.das@ruchifoodline.in ଏବଂ akanksha.panda@ruchifoodline, ଦୁଇଟା ଯାକ ମେଲ୍ ଆଇଡ଼ିରେ ଆପଣଙ୍କୁ ମେଲ୍ କରିବାକୁ ପଡ଼ିବ।